କେଡେ ବଡ ହେଇଗଲା କିରେ? କେଡେ ବଡ ହେଇଗଲା କିରେ?
ତ Hello, hi friends, good morning. ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ସକାଳୁ ସକାଳୁ ଗାଧେଇକି ହେଇଯାଇଛି ରେଡ଼ି। ତ ଆସିକି ପହଞ୍ଚି ଯାଇଛି ଦୋକାନରେ। ଦେଖୁଥିବେ, ମୁଁ ଆସିକି ଦୋକାନରେ ବସିଛି। ତ ଯେହେତୁ ଆଜି ଦୀପାବଳି, ତ ଆପଣମାନଙ୍କୁ ବି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Diwali all of you. ତ ଆଜି ଆପଣମାନେ କ'ଣ କ'ଣ କରିବେ? ନିହାତି ତ ଭାବରେ ବାଣ ଫୁଟେଇବେ। ତ ଦେଖି ଚାହିଁକି ବାଣ ଫୁଟେଇବେ ଆଉ ବହୁତ ସାରା ଦୀପ ବି କିଣିବେ। ତ ଆଜିର ଦିନଟା ମୋ ସହିତ କେମିତି କ'ଣ କଟୁଛି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓର କଣ୍ଟିନ୍ୟୁ ନିଅନ୍ତୁ, ଜାଣିପାରିବେ ଆଜି ସବୁ ଦୀପାବଳି ମୁଁ କ'ଣ କ'ଣ କରୁଛି। ତ ଦିନର ହେଇଗଲା ରାତି, ଆଉ ପୂଜାପୂଜି ସବୁ ସଇଲେ, ଆଉ ମୁଁ ତ ନଥିଲି, ଦୋକାନ ଯାଇଥିଲି, ଦୋକାନ ଏଇନା ଆଇଲି। ଆଉ କେମିତି କିଏ କ'ଣ ଆମ ଗାଁରେ ବାଣ ଫୁଟଉଛନ୍ତି, ଚାଲନ୍ତୁ ଦେଖିବା। ଦେଖ, ଆମ ଟିପୁ ପୁରା ସୁନା ଚେନ୍ ପକେଇଛି। ହଁ ଟିପୁ, ଆମେ ପାଉନୁ ଗୋଟେ ଚେନ୍ ପକେଇ, ତୁ ପୁରା ଏକାଥରକେ ସୁନା ଚେନ୍ ପକେଇ ଦେଇଛୁ। ଆଉ ଏଇଠି ଆମର ପୂଜା ଅଲରେଡ଼ି ସଇଲେଇ ଆଉ ସେଠି ଫୁଟୁଛି ବାଣ। ଫୁସ୍କିସ୍ ବାଣ ହେଇଗଲା ଫୁସ୍କିସ୍। ପାଖରେ ଆଡ଼ ନେଇଦେ।
ରହିଥା, ମୁଁ ଗୋଟେ ବଡ଼ କାଠିଟେ ଆଣୁଛି।
ମାଲିକ ଏଠି ଲାଗିବାକୁ ଯାଉଛି ବାଣ, ଆମେ ଯାଇଲୁ ଦେଖିବା ଆମର କ'ଣ କରୁଛନ୍ତି। ବାଣ ଫୁଟୁଛି ଆଉ ଏଇଠି ବାଣ ଶବ୍ଦ ଶୁଣି ସମସ୍ତେ ଡରୁଛନ୍ତି।
ଦେଖନ୍ତୁ, ଇଏ ହେଲା ଗୁଡୁ, ଇଏ ହେଲା ଆଇସୁ।
ତାଙ୍କର ବାଣ ନାହିଁ ବୋଧେ।
ବାଣ ଅଛି, ଦେଖନ୍ତୁ, ଏଇ ଲଙ୍କା ବାଣ ଦେଖନ୍ତୁ। କାଲି ସମସ୍ତେ ଦେଖିବ, ଆମ ଅଗଣାରେ ବି ବାଣ ଫୁଟିବ, ସମସ୍ତେ କାଲି।
ତମେ କାଇଁ ଆଜି ଆଉ ସୁକୁଟାର ଆଉ ସାଇର କାଇଁ ବାଣ ଫୁଟଉନ? ଦେଖନ୍ତୁ ଗାଇସ୍, ଏଠି ପୁରା ବାଣ ଫୁଟେଇକି ଧୂଆଁ କରିସାରିଲଣି। ଯେହେତୁ ମୋତେ ବାଣକୁ ଡର, ମୁଁ ଟିକେ ଦୂରେଇକି ଠିଆ ହେଇଛି। ଆଉ ଆଜି ଦେଖୁନା, ଅତି ଗୋଟେ ଗାଲୁଆ। और एक फूट रहा है। ଯେହେତୁ ମୋବାଇଲର ଆଉ ଗୋଟେ ପିଲା ଆସିଛନ୍ତି, ଆଙ୍କର ଆଜି ବୋଧେ ଦୀପାବଳି ନୁହଁ, ସେଇଥିପାଇଁ ଇଏ ଫୋନ୍ ଧରିକି ବୁଲୁଛନ୍ତି।
ତୁ ତ କାମ କରୁଛୁ, ବୋନସ୍ ପଇସା।
ଆମର ଆକାଶ ଗୋଟେ ଛଡ଼ା ହେଲା, ଏଇ ବ୍ଲର ହେଇଗଲା। ଆଉ ଗୋଟେ ଆକାଶ ଛତା ଲାଗିଲା ଆମର, ମାନେ ଏଇ ଆଣିଛନ୍ତି। ଦେଖନ୍ତୁ କେମିତି ନିଆଁ ଲଗେଇବେ। ଆଉ ଇଏ ହେଇଛି ବାଇନ, ଆଉ ଇଏ ହେଉଛି ରୋଜା, ଇଏ ହେଉଛି ସୋଜା, ଇଏ ହେଉଛି ଶୁକୁଟା ମାନେ ଗୁଡୁ।
ଧରୁନୁ ଉପରୁ, ଉପରୁ ଧରୁନୁ, ଗଳି ପଡ଼ିବ। ଭିଡ଼ିଓ କର, ଫଟୋ ଉଠା।
ହଁ।
Bye bye.
और ଏକ ଆଉ ଗୋଟେ ଲାଗିବ। ହାମରା ବାଚ୍ଚା ପାର୍ଟି ଏଇଠି ସମସ୍ତେ ଅଛନ୍ତି। ଆଉ ଗୋଟେ ଲାଗିବ। ଇଏ ବୋଉ କଥା କହୁଛି, ଦେଖ ଆମ ମୁହଁଟାକୁ।
ତାର ଭିଡ଼ିଓ କରୁନୁ, ସିଏ ତ କହୁଛି।
ହଉ, ଆମ ପୁଅ ଏଇଠି ଫଟୋ।
ଗୋଟେ ବାଟ ଦେଇ ଦେଖେ ଲାଗିଯିବ ଏମିତି ଟିକେ
ର ର, ରଖିଥା, ମୁଁ ଟିକେ ଦିଟା ଫଟେଇବି।
ଏ ନେ ରେ।
ଆଉ ଗୋଟେ ଲଗିଗଲା। କାହ୍ନା, ଗୋଟେ ସର୍ଟ ଭିଡ଼ିଓ କରୁନୁ ମତେ ଦବୁ। ଆଜି ହେଉଛି ଦୀପାବଳିର ସେକେଣ୍ଡ, କାହିଁକିନା ଦୀପାବଳି ଏ ମାସର 2 ଦିନ ପଡ଼ୁଛି। ତ ଏଇଟା ସେକେଣ୍ଡ ଦିନର ଭିଡ଼ିଓ। ଛୋଟବେଳେ ଖେଳି ପାରିଲାନି, ଏଇନା ଖେଳୁଛି। ନାଟି କହିଲି, ବୁଝିପାରୁନୁ, ପେଟ କ'ଣ ହଉଛି ବା।
ତୁ ଖାଇବନି।
ସାଡ଼େ କୁଆଡ଼େ ଭାଇ? ଭାଇ ଭାଇ ନା କାନ୍ଦୁଥିଲା।
ଆମ ବାଣ ଫୁଟିଆ ହେଲା ସେଇଠି।
ଭଲ ଗାଇସ୍, ଆଜି ହେଉଛି ଦୀପାବଳିର ସେକେଣ୍ଡ ଦିନ, କାହିଁକି ନା ସମସ୍ତେ ଜାଣିଥିବେ କି ଦୀପାବଳି 2 ଦିନ ପଡ଼ୁଛି। ତ ଆମ ପିଲାମାନେ ଏଇଠି ଦୀପ ଲଗେଇଲେଣି। ଦୀପ ମାନେ ଏଇଟାକୁ ଆକାଶ ଦେଖାଯାଏ। କରିଦିଅ। ସେ ଛଡ଼ା ହେଲା, ଚାଲ ଆକାଶ।
ଗଲାରେ ଲାଖିଲା।
ଏ ହେ, ଗଛରେ ଲାଗିଯିବ ରେ।
ଏ ହେ ରେ, ଇଏ କି?
ଏ ଭାଇ ମୋର, ଉପରକୁ ପଳା ରେ। ସମସ୍ତେ ଦିଗ ମୁହଁଟା ପୁରା ଉପରକୁ।
ସେଇଠି ରହିଲା।
ଯେହେତୁ ଗଛରେ ଲାଖିଗଲା, ଆଉ ଆଗକୁ ଯାଉନି। ଏ ଫାଟିଯିବ ଭାଇ।
ଜଳିଯିବ, ନଗିଆ ଜଳିଯିବ।
ସମସ୍ତେ ଉପରକୁ ଅନେଇ।
ଆ ନଗିଆ ଜଳିଯିବ। ସେ କଣ କାଗଜ ହେଇଛି ନା ପେପରଟା
ଆଉ ଏଠି ଅଛି ବୁଢ଼ାର ଆଜି ଦୋକାନ ପୂଜା ହେଇଛି।
ମିଛ କଥା।
ତିଆର। କାହ୍ନା ଆଜି ଗାଧେଇନି ବୋଧେ। ସେଇ ସାର୍ଟ ତେଲ ମାରିଲେ କଣ, ତୁ ସେଇ ସାର୍ଟ ପିନ୍ଧିଛୁ?
କୋଉଠି ସେଇ ସାର୍ଟ?
ଆଉ?
କଳା ସାର୍ଟ ପିନ୍ଧିଲି।
ଆଉ ଏଇଟା ଗୋରାଟା ବୋଧେ। ଇଏ ତ ସେଇ କଳାଟା।
ଆ ନାଇଁ, ନଗିଆ ନା ଥାଉ, ସେଇଠି ଲାଖି ଜଳିବ। ଆରେ ନଗିଆ।
ପିଲାମାନଙ୍କ ମନ ଦୁଃଖ ହେଇଗଲା, କାହିଁକି ନା ଆମର ଗଛରେ ଲାଖି ରହିଗଲା।
କାଲି ସେଇ ଯେତେବେଳେ ସିନା ମାଡ଼ିକି ଛିଡ଼ିଆ।
ସେଇଥିପାଇଁ ପିଲାମାନଙ୍କ ମନ ଟିକେ ଦୁଃଖ ହେଇଗଲା।
ପଇସା ଦିଅ, ଆକାଶ ଯିବ ଆଣିବା, ପଇସା ଦିଅ।
ନେଇକି ଆସ ଜଲ୍ଦି, ଆମେ ଫୁଟେଇବା। ଆଉ ଏଠି ଆଜି ବି ଆଙ୍କର ହୋଇଥିଲା କ'ଣ ଦୀପାବଳି ଆଜି ଆଙ୍କର। ଆଉ ଆମ ପରି ଏଠି ଠିଆ ହେଇଛି।
ଦେଖ, ଏଇ ବାଣ ଫୁଟି ଯାଉଛି, ବିନ୍ଦୁଲି ବାଣ।
ଦେଖ, ଆକୁ ଦେଖ, ଇଏ ଲଙ୍କା ବାଣ ଫୁଟେଇଛି। ଆଉ ବୁଲା ଫୁଟେଇଛି କି ନାହିଁ ମୁଁ କହିପାରିବିନି।
ଫୁଟେଇ ଖାଇଲାଣି ଯେ ବାଣ ନାଇଁ ପଡିବ।
ଆଉ ଏଇ ଆକାଶଟା ଜଳିକି ଗଛରେ ଲାଖିଗଲା, ତାପରେ ପୁଣି ଓହ୍ଲେଇଗଲା। କୋଳି ଖାଉଛି କୋଳି। ଗୋଟେ ଝିଅ ପିଲାଟା ହେଇକି କଷିକିଆ ବାଣ ଫୁଟଉଛି, ଯଦି ଢୋଢା ହେଇକି ଫୁଟଉଛି। ଏଇ ବାଣ ଫୁଟଉଛି ସେ। ଏଇଆ। ନଗଉନୁ।
ଜାଣ ନା ମତେ ନା।
ଆଜିକାଲି ଗୋଟେ ମିଲ୍ ଖାଇଲେ 70-80 ଟଙ୍କାରେ କମ।
ଏଇ।
ଆଉ କୋଉ ଗୋଇଠା ମାରିଛୁ କିଲୋ?
ତଳେ ଛଡ଼ା।
ସେଇଠି ବସିବ, ସେଇଠି ବସିବ।
ତ ଯଦି ଆପଣମାନଙ୍କୁ ଆଉ ମୋର ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି, ତ ଦୟାକରି ଟିକେ ନୋଟିଫିକେସନ୍ ଅନ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।